ଭବିଷ୍ୟତ ହିରୋଇନ୍। ସେଥିପାଇଁ ମୁଁ କମ୍ ଓହଳେ, ଏତେ ଓହଳେ, ମାନେ ଡେଙ୍ଗା ହେଲେ ମୋତେ ସବୁବେଳେ ମାଲିକ କହିବେ, ତୁ ଡେଙ୍ଗା ଓହଳ, ଡେଙ୍ଗା ହେବୁ, ମୋର ପାର୍ଟିର ହିରୋଇନ୍। 7 ନମ୍ବର ସିନ୍, ମୁଁ ଶୋଇପଡ଼ିବି ଏମିତି ବଲ୍ ଖେଳି ଖେଳିକା ସେଇ ମେକଅପ୍ ରୁମ୍ରେ ଶୋଇପଡ଼ିଥିବି। ହେଲା, ଷ୍ଟେଜ୍ରେ ଖାଲି ମ୍ୟୁଜିକ୍ ବାଜୁଥିବ, ଷ୍ଟେଜ୍ରେ କେହି ନଥିବେ। ମୁଁ ଏଣ୍ଟ୍ରି କଲେ ତ ଆଉ ସମସ୍ତେ ଯିବେ, ଆଉ କେହି ନଥିବେ। ସଂସାର ବି ଭାଙ୍ଗି ଯାଉଛି ସେଥିପାଇଁ। ସେଥିପାଇଁ ଆମେ 2 ଜଣ ଘରେ ଅଛୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଗୋଟେ ନୂଆ ବ୍ଲଗ୍ସ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ କୋଣାର୍କ ଗଣନାଟ୍ୟର ଅତୀତର ଜଣେ ଶିଶୁ କଳାକାର। ଅନେକ ସାରା ନାଟକରେ ସେ ଶିଶୁ ଭୂମିକାରେ ଅଭିନୟ କରି ଆପଣମାନଙ୍କ ସମ୍ମୁଖରେ ନିଜର ଜଲୱା ଦେଖାଇଥିଲେ। ତନ୍ମଧ୍ୟରୁ କିଛି ନାଟକ ହେଉଛି ଜଙ୍ଗଲ ଦସ୍ୟୁ ବୀରାପ୍ପାନ, ସିନ୍ଦୁର କହିବ ସ୍ୱାମୀ କାହାର, ଦୈତାରୀ ପଣ୍ଡା ବାହା ହେଉଛି, କଷି କନ୍ୟା, ଏମିତି ଅନେକ ନାଟକ। ଆଉ ଆମେ ତାଙ୍କ ମୁହଁରୁ ଶୁଣିବା କେମିତି ଥିଲା ସେଇ ମୁହୂର୍ତ୍ତ, ସେ ଜୀବନରେ ଘଟେଇଥିବା ଘଟଣା ଏବଂ ଦୁର୍ଘଟଣା କଥା। ବର୍ତ୍ତମାନ ଆମେ ଆସି ତାଙ୍କ ଘରେ ପହଞ୍ଚି ଯାଇଛୁ। ସେ ଆଉ କେହି ନୁହନ୍ତି, ସେଇ ଶିଶୁ କଳାକାର ଦୀପା। ସ୍ୱାଗତ କରିବି ଦୀପା ଚ୍ୟାନେଲକୁ।
ନମସ୍କାର।
କେମିତି ଅଛ?
ଭଲ ଅଛି।
ଆଉ ଅତୀତରେ ଗୋଟେ ବ୍ଲଗ୍ସ ତ ଆପଣମାନେ ଦେଖିଥିବେ, ଦୀପା ଆଉ ତାଙ୍କ ସ୍ୱାମୀ ସନ୍ତୋଷ ବାବୁ, ସେ ମଧ୍ୟ ଜଣେ ଡ୍ୟାନ୍ସର ଆଉ ଜଣେ ଆଙ୍କର ୱିଥ୍ ଜଣେ ବର୍ତ୍ତମାନ ଫଟୋଗ୍ରାଫର, ଷ୍ଟୁଡ଼ିଓ କମେଡ଼ି ଆକ୍ଟିଂ ମଧ୍ୟ କରନ୍ତି।
କମେଡ଼ି ବଢ଼ିଆ କରନ୍ତି।
ହଁ, ଠିକ୍ ଅଛି। ଆମେ ଟିକେ ପ୍ରଥମେ କଥା ହେବା କୋଣାର୍କ ଟିମ୍ କେଉଁ ବର୍ଷ ତମେ ଅଲବିଦା କହିକି ଆସିଲ, କ'ଣ କ'ଣ ନାଟକରେ ଅଭିନୟ କରିଥିଲ?
ମୁଁ କରିଥିଲି ମୁଦ୍ରା ରାକ୍ଷସ ଆଉ କଷିକନ୍ୟା, ସେତେବେଳେ ଥିଲା ସିନ୍ଦୁର ସ୍ୱାମୀ କାହାର, ଜଙ୍ଗଲ ଦସ୍ୟୁ ବୀରାପାନ, ଏଇସବୁ ନାଟକ ସେତେବେଳେ ଚାଲିଥିଲା ଆଉ ବିନୋଦ ସାର୍ଙ୍କର।
ବିନୋଦ ସାର୍ଙ୍କର। ପ୍ରଥମେ କେଉଁ ଯାତ୍ରା ପାର୍ଟି ପ୍ରବେଶ କଲ?
ନାଇଁ, କୋଣାର୍କ ଫାଷ୍ଟ।
ଗୋଟିଏ ପାର୍ଟି। ଆଉ କୋଣାର୍କ ପରେ?
କୋଣାର୍କ ପରେ ଓମ୍ ଶ୍ରୀ, ତାପରେ ଆମର ଟାଇଗର ତାରିଣୀ, ତାପରେ ଆଉ ତ୍ରିନାଥ, ତାପରେ ଓମ୍ ଶ୍ରୀ ଆଉ ବିଶ୍ୱଜନନୀ, ଏସବୁ।
ଆଉ କେଉଁ ପାର୍ଟିରୁ?
Eastern blue.
Eastern blue. ଯାତ୍ରାରୁ ଯେଉଁ ଅବ୍ୟାହତି ନେଲ କେଉଁ ଅନୁଷ୍ଠାନରୁ?
ସେଇ କୋଣାର୍କ। ତାପରେ ପୁଣି କୋଣାର୍କ।
କୋଣାର୍କ। ସବୁ ପାର୍ଟି ବୁଲିକି ପୁଣି କୋଣାର୍କ ଗଲ।
କୋଣାର୍କ।
କୋଣାର୍କରେ ଆରମ୍ଭ କରିଥିଲ ଯାତ୍ରା, କୋଣାର୍କରୁ ହିଁ ବିଦାୟ ନେଇଗଲ। ଲାଷ୍ଟ ନାଟକ କ'ଣ ଥିଲା?
ଲାଷ୍ଟ ନାଟକ ତ ମନେ ନାହିଁ। କଉଡ଼ି ଖେଳ 2। ହଁ, କଉଡ଼ି ଖେଳ 2।
କଉଡ଼ି ଖେଳ।
ମୁଁ ବି କରିଛି କଉଡ଼ି ଖେଳ।
କଉଡ଼ି ଖେଳ 2। ତମେ ଏକା ଶିଶୁ କଳାକାର ଥିଲ ନା ଅନ୍ୟ କିଏ ଡ୍ୟାନ୍ସର ମଧ୍ୟ ଆକ୍ଟିଂ କରିଥିଲେ?
ନାଇଁ, ଆଉ ମୁଁ ଏକା ଥିଲି ସେତେବେଳେ ଟାଇମ୍। ଆଉ କଉଡ଼ି ଖେଳ 2ରେ ଆମେ 2 ଜଣ କରିଥିଲୁ।
ବର୍ତ୍ତମାନ ଯାତ୍ରା ଛାଡ଼ିକି ଟୋଟାଲି ଘରୋଇ ବୋହୂ, ହାଉସ୍ ୱାଇଫ୍। ଟିକେ ବେଳେବେଳେ ଯାତ୍ରା ମଞ୍ଚକୁ ମନେ ପଡ଼େ କି ରାତି ହେଲା ପରେ?
ସେଇଟା ମନେ ପଡ଼େ, ହେଲେ ଯେହେତୁ ସେଇ ମୁହୂର୍ତ୍ତ ଚାଲିଯାଇଛି, ଏବେ ଯେଉଁ
ବର୍ତ୍ତମାନ ଘର ସହିତ ପୁରା ଆଟାଚ୍।
ଘର, ହଁ, ସେଇଟା କିଛି ହୁଏନି ଆଉ।
ହଁ, ନାଇଁ, ଯାତ୍ରା ପାଖାପାଖି
ଭାବିଲା ବେଳକୁ ସେ ଷ୍ଟେଜ୍ ଅଲଗା ଥିଲା, ଏ ଷ୍ଟେଜ୍ ଅଲଗା, ସବୁ କିଛି ସମସ୍ତଙ୍କ କଥା ମନେ ପକେଇଲା ବେଳକୁ ସେସବୁ ଆଉ ଇଚ୍ଛା ହୁଏନି।
ଯେଉଁ ସମୟରେ ଯେଉଁ ସମୟରେ ତମେ ଅଭିନୟ କରୁଥିଲ, ଅଭିନେତା ଅଭିନେତ୍ରୀ ମାନେ ତମକୁ କେମିତି କୋଅପରେଟ୍ କରୁଥିଲେ ଆଉ କିଏ ବେଶୀ ଭଲ ପାଉଥିଲେ?
ଦୁନିଆ ଅଲଗା। ଛୋଟ ପିଲା ତ ଦୁଷ୍ଟ ହେଲା। ମୁଁ ଘର ଛାଡ଼ିକି ଆସିଥାଏ ଆଉ ସମସ୍ତେ ବି ମୋତେ ଭଲ ପାଆନ୍ତି ବହୁତ। ନନା, ମିଟୁନ ବାପା, ନଳିନୀ ବାପା ସମସ୍ତେ ଭଲ ପାଆନ୍ତି। ଆଉ
କାହାକୁ ତମେ ଡରୁଥିଲ, ଭୟ କରୁଥିଲ କାହାକୁ ଦେଖିଲେ?
ନାଇଁ, ଭୟ ନନାଙ୍କୁ କରେ, ନନାଙ୍କୁ ଭୟ କରେ। ଆଉ ନନା ଯାହା କହିଲେ ମାନେ। ବିଶେଷ କରିକି ମୁଁ ସିନ୍ ଚାଲିଥିବ, ମୋ ନିଦ ଲାଗିଥିବ, ଶୋଇପଡ଼ିଥିବି।
ମାନେ ଯାତ୍ରା ସିନ୍ ଚାଲିଥିବ, ତମେ ଶୋଇପଡୁଥିଲ?
ଛୋଟ ପିଲା ନା।
ଛୋଟ ଛୁଆ।
ହେଲା, ଶୋଇପଡ଼ିଥିବି। ହେ ହେ, ସିନ୍ ପଇଲା, ସିନ୍ ପଇଲା, ନନା ପାଟି କରିବେ। ନନାକୁ ଡରି ଡରି ପଛପଟେ ବୁଲିକି ଯାଇକି ମୁଁ ସିନ୍ କରିକି ଆସିବିନି, ପୁଣି ପଛପଟେ ମେକଅପ୍ ରୁମ୍କୁ ପଳେଇ ଆସିବିନି, ତାକୁ ଡାକ, ପାଟି କରନ୍ତି। କିନ୍ତୁ ନନା ବହୁତ ଭଲ ପାଆନ୍ତି। ହେଲା, ବର୍ଷକୁ 2-3 ହଳ ଡ୍ରେସ୍ ମୋତେ ନିହାତି ଦିଅନ୍ତି, ଏତେ ଗେହ୍ଲା କରନ୍ତି ଆଉ ସମସ୍ତେ ବି ଭଲ ପାଆନ୍ତି ମୋତେ।
କେତେ ବର୍ଷ ବୟସରେ ତମେ ଯାତ୍ରାକୁ ପ୍ରବେଶ କରିଥିଲ?
ମୁଁ 9-10 ବର୍ଷ।
9-10 ବର୍ଷ।
ଟିକେ ଅସୁବିଧା ଥିଲା ସେଥିପାଇଁ। ଆଉ
ତ ବାପ ଘର କୋଉଠି?
ମୋର ବାପଘର ଛତିଆ।
ଛତିଆ, ଯାଜପୁର। କାହା ମାଧ୍ୟମରେ କେମିତି କ'ଣ ପ୍ରବେଶ କରିଥିଲ?
ସ୍କୁଲରେ ଡ୍ୟାନ୍ସ କରୁଥିଲି। ଆମର ସେ ସାର୍ ଥିଲେ, ଆଉ ସେଇ ସାର୍ କଣ୍ଟାକ୍ଟରେ ଆମେ ପଳେଇଥିଲି।
ପ୍ରଥମେ ଡ୍ୟାନ୍ସ କଲ ନା ପ୍ରଥମରୁ ହିଁ ଆକ୍ଟିଂ?
ନାଇଁ, ପ୍ରଥମ ଡ୍ୟାନ୍ସ କଲି। ଆମ ମାଲିକ ଆମକୁ ବହୁତ, ଯେଉଁ ଥିଲେ ଆଗ ମାଲିକ ଥିଲେ, ସେ ଥିଲେ ଟୁଟୁ ଭୋଳ ଟୁଟୁ।
ଟୁଟୁ ବାବୁ।
ସେଇଟା ମୁଁ କହିବିନି, ମାଲିକ ଥିଲେ ହେଲା, ସେ ମୋତେ ବହୁତ ଭଲ ପାଉଥିଲେ।
ଏତେ ସବୁ ନାଟକରେ ତୁମେ ଅଭିନୟ କରିଥିଲ, କେଉଁ ନାଟକ ଯେଉଁଦିନ ପ୍ଲେ ହେବ ତୁମକୁ ବେଶ ଖୁସି ଲାଗୁଥିଲା, ଏଇ ନାଟକ ଆଜି ହେବ ତ ମୋର ଟିକେ ଭଲ ଅଭିନୟ ଅଛି କି ଟିକେ ଡିଫରେଣ୍ଟ ଅଭିନୟ ଅଛି, ଟିକେ ନିଜକୁ ଖୁସି ଲାଗୁଥିଲା?
ସେତେବେଳେ ଛୋଟ ପିଲା, ଏତେ ମୁଣ୍ଡରେ ବୁଦ୍ଧି ନଥିଲା ହେଲା। ଆଉ ନାଟକ ତ ମୋତେ ନାଟକ କରିବାକୁ ଭଲ ଲାଗେ, ହେଲେ ଷ୍ଟେଜକୁ ଏତେ ଲୋକଙ୍କ ଆଗରେ ହେଲା ଗୋଟେ ଶୋ କରିବା, କ'ଣ ଡାଇଲଗ୍ ଭୁଲ ହେଇଯିବ, ଏତେ ଛୋଟ ପିଲା ନା, ମୋତେ ବେଳେବେଳେ ବି ମୋର ଭୁଲ ବି ହେଇଯାଏ, ଆସି ସମସ୍ତେ ପାଟି କରନ୍ତି। ଆଉ ସେ ସମୟଟା ସମାନ ଥିଲା, ମୁଁ କିଛି ବୁଝିପାରୁନଥିଲି କେଉଁଟା ଭଲ କେଉଁଟା ମନ୍ଦ ହେଲା। ନାଟକ ତ ନାଟକ, କହିବି ଡାଇଲଗ୍ କହିଦେବି ତ କହିଦେବି, ଡ୍ୟାନ୍ସ କରିଦେବି ତ କରିଦେବି, ଏଇ ଟାଇପ୍ର ଥିଲା।
କିଛି ମୋମେଣ୍ଟ କଥା ମନେ ପଡ଼ୁଛି ନାଟକ ଚାଲିଥିବା ସମୟରେ କିଛି ଗୋଟେ ଭୁଲ ହେଇଛି କିମ୍ବା ଗୋଟେ ଫନି ମୋମେଣ୍ଟ, ଗୋଟେ ମଜା, ଛୁଟି ସମୟ ଆସିଛି, କିଛି ଗୋଟେ ମୋମେଣ୍ଟ ସେମିତିଆ କିଛି ସ୍ମୃତି?
ଗୋଟେ ସିନ୍ଦୁର ଗୋସ୍ୱାମୀଙ୍କର ଗୋଟେ ବଲ୍ ସିନ୍ ଥିଲା। ମୁଁ ଷ୍ଟେଜ୍ରେ ଏକା ଥିବି, ବଲ୍ ଧରି ଧରି ଯାଉଥିବି, ମୋ ବାପା ସିଆଡ଼େ ଏଣ୍ଟ୍ରି କରିବେ।
ବାପା କିଏ ହେଇଥିଲେ?
ସନ୍ଦେହ ନାଟକ ସେଇଟା ଥିଲା ହେଲା। ମୋ ବାପାଙ୍କର ମାନେ ଏମିତି କ'ଣ ଅସୁବିଧା ହେଇଥିଲା, ପୋଲିସ ତାଙ୍କୁ ଧରିବା ପାଇଁ ଚାହୁଁଥିଲେ। ସିଏ ଆସି ଗୋଟେ ସାଙ୍ଗ ଘରେ ମା ଛୁଆଙ୍କୁ ଛାଡ଼ି ଦେଇ ଯାଇଥିଲେ। ଯେହେତୁ ମା ଛୁଆଙ୍କୁ ଛାଡ଼ି ଯାଇଥିଲେ, ଆଉ ସିଏ କିଛି ଦିନ ଆସିଲା ପରେ ମୁଁ ମୋ ବାବାକୁ ଯେହେତୁ ଖୋଜିଛି, ସେ ଯେଉଁ ସାଙ୍ଗ ବାବାଙ୍କ ସାଙ୍ଗ, ସିଏ କହିଛନ୍ତି ମୋତେ ବାବା ଡାକିବୁ, ମୁଁ ତାଙ୍କୁ ବାବା ଡାକୁଛି। ସେଇ ଟାଇମ୍ରେ ସେ ମୋ ବାବା ଏଣ୍ଟ୍ରି କରିଛନ୍ତି ହେଲା। ସେ ସନ୍ଦେହ, ମୋ ମାଆକୁ ସନ୍ଦେହ କରୁଛନ୍ତି କି ମୋ ଦୁନିଆ ଆଗରେ ମୋ ସ୍ତ୍ରୀ ହେଇକି ତୁ ତା ସ୍ତ୍ରୀ ବୋଲି ଅଭିନୟ କରୁଛୁ ସମସ୍ତେ, ଆଉ ମୋ ଝିଅ ତାକୁ ତୋତେ ବାପା ଡାକୁଛି, ଏସବୁ ସନ୍ଦେହରେ ମୁଁ ଏଣ୍ଟ୍ରି କଲାବେଳେ ମୋ ବାବା ଏଣ୍ଟ୍ରି କରିବେ। ସେଇ ସିନ୍ରେ ମୁଁ ଏକା ଷ୍ଟେଜ୍ ଉପରେ କେହି ନଥିବେ, ମୁଁ ଏକା ବଲ୍ ଖେଳି ଖେଳି ଯାଉଥିବି। ସେଇ ସିନ୍ଟା ପ୍ରାୟ ଟାଇମ୍ 5-6ଟା ସିନ୍ ପରେ ପଡ଼େ, ଯେଉଁ ପଡ଼େ, ମୁଁ ସେଇ ଟାଇମ୍ରେ ମୋର ତ ଫ୍ରି, ସେଇ ଟାଇମ୍ରେ ମୁଁ ଶୋଇପଡ଼େ। ସେଇ ଟାଇମ୍ରେ ହିଁ ମୁଁ 17 ନମ୍ବର ସିନ୍ରେ, ମୁଁ 10 ନମ୍ବର ସିନ୍ରୁ 17 ନମ୍ବର ସିନ୍ ମୁଁ ଶୋଇପଡ଼ିବି। ଏମିତି ବଲ୍ ଖେଳି ଖେଳିକା ସେଇ ମେକଅପ୍ ରୁମ୍ରେ ଶୋଇପଡ଼ିଥିବି ହେଲା। ଷ୍ଟେଜ୍ରେ ଖାଲି ମ୍ୟୁଜିକ୍ ବାଜୁଥିବ, ଷ୍ଟେଜ୍ରେ କେହି ନଥିବେ। ମୁଁ ଏଣ୍ଟ୍ରି କଲେ ତ ଆଉ ସମସ୍ତେ ଯିବେ, ଆଉ କେହି ନଥିବେ ହେଲା। ସେଇ ଟାଇମ୍ଟା ମୁଁ କେତେଥର ମାଡ଼ ବି ଖାଇଛି, କାହିଁକି ତୁ ଭୁଲ କରୁଛୁ, କାହିଁକି ତୁ ମନେ ରଖୁନୁ ସେଇଟା, ଛୋଟ ପିଲାଟା ନା, ଏତେ ଛୋଟ ପିଲା ହେଲା। ପ୍ରାୟ ଟାଇମ୍ ସେ ମ୍ୟୁଜିକ୍ଟା ବାଜିଥିବ, ଜୋର ଜୋର ବାଜୁଥିବ ମ୍ୟୁଜିକ୍ଟା, କିନ୍ତୁ ମୋ ନିଦ ଭାଙ୍ଗୁନଥିବ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ କେଉଁ କେଉଁ।
ଗ୍ରୀନ୍ ରୁମ୍ରେ ଅନ୍ୟ କିଏ ତମକୁ ଉଠଉନଥିଲେ ସେ ସମୟରେ, କାଳେ ଆଖି ଲାଗି ଯାଇଥିବ?
10 ନମ୍ବର ସିନ୍ରେ ଡ୍ୟାନ୍ସ ସରିଯାଏ, 10 ନମ୍ବର ସିନ୍ରେ ସମସ୍ତେ ପଳାନ୍ତି, ପାଖ ରୁମ୍ ଥିଲେ ସବୁ ଝିଅ ପିଲା ପଳେଇଥିବେ, ଏକା ଆର୍ଟିଷ୍ଟ ଥିବେ, 5-6 ଜଣ ଆର୍ଟିଷ୍ଟ, ଲେଡ଼ିସ୍ ଆର୍ଟିଷ୍ଟ। ଆଉ ମୁଁ କ'ଣ କରିବି, ସେ ଝିଅ ପିଲାଙ୍କ ପାଖରେ ଯେଉଁ ପଳେଇଥିବେ ତାଙ୍କରି ରୁମ୍ ପାଖରେ ଶୋଇପଡ଼ିଥିବି। ମୁଁ ସେ ବଲ୍କୁ ଧରିକି ଖେଳି ଖେଳି ଶୋଇପଡ଼ିଥିବି ହେଲା। ସେଇ ସିନ୍ଟା ବାରମ୍ବାର ମ୍ୟୁଜିକ୍ ବାଜିବ ଜୋର ଜୋର, ମାନେ 5 ମିନିଟ୍ ଖଣ୍ଡେ ସେ ମ୍ୟୁଜିକ୍ ବାଜିବନି। ଏ କାହା ସିନ୍, କାହା ସିନ୍, କାହା ସିନ୍, ଏ ଲୋରି ସିନ୍, ଲୋରି ସିନ୍, ଲୋରି ସିନ୍ ହେଲା।
ମାନେ ତମକୁ ଲୋରି ବୋଲି ଡାକୁଥିଲେ?
ସିନ୍ରେ ନାଁଟା ଥିଲା ଲୋରି ହେଲା। ଲୋରି, ଲୋରି, ଲୋରି କାହିଁ, ଲୋରି କାହିଁ, ହଁ ଲୋରି କାହିଁ।
ନାଟକରେ କ୍ୟାରେକ୍ଟର ନା ଲୋରି?
ହଠାତ୍ ତ କେହି ଆଉ ଗ୍ରୀନ୍ ରୁମ୍କୁ ଭିତରକୁ ପଶିବେନି, ଲେଡ଼ିସ୍ ରୁମ୍ ତା ଭିତରେ ଯିଏ ଥିବେ ମୋତେ କହିବେ ଚାଲ ତୁ ଚାଲ ବାହାରୁ। ଏଇ ଡରରେ ସେ ମ୍ୟୁଜିକ୍ ବାଜୁଥିବ ମୁଁ ଯିବିନି, ମୁଁ ଡରିବି, ମୁଁ ଜମା ଯିବିନି ଯିବିନି, ପାଟି କରିବେ ମୋତେ, ପାଟି କରିବେ ହେଲା। କେତେ ନା ତୁ ଯା, ସିନ୍ଟା କରିକି ଆସେ ଆଗ। କେତେଥର ବି ମୁଁ କାନ ଧରିକି ଠିଆ ହେଇଛି ହେଲା।
ସେସବୁ ଫନି ମୋମେଣ୍ଟ କଥା ମନେ ପଡୁଛି।
ମନେ ପଡ଼େ।
ଆଉ କିଏ କିଏ ସବୁ ଅନ୍ୟ ଲେଡିଜ୍ ଡ୍ୟାନ୍ସର ସବୁ ଥିଲେ ସେ ସମୟରେ, ତମ ସାଙ୍ଗସାଥି ସବୁ କିଏ କୋଣାର୍କରେ?
ମୁଁ ତ ଛୋଟ ପିଲା, ସମସ୍ତଙ୍କୁ ଛୋଟ ଥିଲି, ଆଉ ସବୁ ସମସ୍ତେ ତ ବଡ଼ ଥିଲେ। ଦୀପି ଅପା, ମାନି ଅପା, ଡଲି ଯେଉଁ ଏବେ ଯିଏ ସିରିଏଲରେ ରୋଲ୍ କରୁଛନ୍ତି, କମେଡ଼ି କରୁଛନ୍ତି ସିରିଏଲରେ, ସେ ବି ଥିଲେ, ଡଲି ଅପା ସିଏ ବି ଥିଲେ, ଏମିତି ସବୁ ଥିଲେ। ଆଉ ରଞ୍ଜି ଅପା ଥିଲେ, ରଞ୍ଜି ଅପା, କୁନା ଭାଇ, ବିନି ଅପା, ଏମାନେ ଅପା ତ ଦି ଅପା ତାଙ୍କ ସେ ତ ପ୍ରଥମରୁ ଅଛନ୍ତି, ଆଉ ବେବିନା ଅପା ବି ଥିଲେ ଆଉ।
ଯାଉ, ବହୁତ ସାରା ନାଟକରେ ଅଭିନୟ କରିଥିଲେ ଦୀପା। ଆଉ ଆମ ଗ୍ରୀନ୍ ରୁମ୍କୁ ଯେଉଁଦିନ ସେ ପ୍ରବେଶ କରିଥିଲେ ସମସ୍ତେ ମିସ୍ ମଧ୍ୟ କଲେ, ଆଉ ସେଇ ଅତୀତର ସେଇ ମାନେ ଯେଉଁ ଘଟିଥିବା ଘଟଣା ପୁଣି ଥରେ ପୁନରାବୃତ୍ତି ହେଇଥିଲା। ଆଉ ଖୁସି ଲାଗିଲା ଆଜି ଦୀପାଙ୍କ ବାସଭବନକୁ ଆସିଲୁ, ବହୁତ ଭଲ ଲାଗିଲା। ଖାଇବା ପିଇବା, ଆତିଥ୍ୟତା, ସତରେ କଳାକାରଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧାକୁ ଆମେ ଅନୁଭବ କରିପାରିଲୁ। ଏବେ ମଧ୍ୟ ସେ ଯାତ୍ରା କଳାକାରଙ୍କୁ କେତେ ଭଲ ପାଆନ୍ତି, ଯାତ୍ରାରେ ଅଭିନୟ ନ କଲେ ମଧ୍ୟ।
କିନ୍ତୁ ଏବେ ଇଚ୍ଛା ହେଲା, ମୋ କଳାଟା ତାଙ୍କ ପାଖରେ ଅଛି। ଏତେ ବଢ଼ିଆ ସେ କମେଡ଼ି।
ତମ ସ୍ୱାମୀ ସନ୍ତୋଷ ଭାଇ।
ହଁ।
ବର୍ତ୍ତମାନ ଟିକେ ଆମେ କ୍ୟାମେରା ସମ୍ମୁଖକୁ
କିନ୍ତୁ ହେଲେ ବି ତାଙ୍କର ଇଚ୍ଛା ନାହିଁ, ତାଙ୍କର ଇଚ୍ଛା ନାହିଁ କି ମୁଁ ଗୋଟେ ଆଗକୁ ବଢ଼ିବି କି କ'ଣ। ସେ କହୁଛନ୍ତି ନାଇଁ, ମୋର ଘରେ ଅଛି, ଭଲ ଅଛି।
ଆଉ ତମେ ଭବିଷ୍ୟତରେ ଯିବନି, ଯାତ୍ରା ପାର୍ଟିକି ଯିବନି?
ନାହିଁ, ଏଇ ଭିତରେ ରହିଗଲୁଣୁ। ଏଇଟା ଆମକୁ ଆଜିକାଲି ଦୁନିଆ ଯେମିତି ହେଲାଣି, ସତ କହିବାକୁ ଗଲେ ଆର୍ଟିଷ୍ଟମାନଙ୍କ ଅଲଗା ଜାଗା, ହେଲେ ଡ୍ୟାନ୍ସ ପିଲାଙ୍କର ଅଲଗା ଜାଗା ହେଲା। ସେଥିପାଇଁ ଆଜିକାଲି ଯେମିତି ହେଇଗଲାଣି, ଭଲ ମନ୍ଦ ଲାଗି ରହିଛି। ତେଣୁ ଏ ସାଂସାରିକ ଜୀବନ ଆମ ପାଇଁ ଠିକ୍ ମୁଁ ଭାବିପାରେ ହେଲା। ଆଉ ସେ ଦୁନିଆ ତ ଅଲଗା, ଆଉ ସେ ଦୁନିଆକୁ।
ବର୍ତ୍ତମାନ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ଦିଅର ଅଛନ୍ତି, ଆଉ ମୋ ଶାଶୁ, ମୋ ଛୁଆ, ଇଏ ମୁଁ ଆଉ।
ତମ ପୁଅ ନାଁ କ'ଣ?
ସାଇ।
ସାଇ।
ଭଲ ନାଁ ହେଉଛି ଜ୍ଞାନଜିତ ନନ୍ଦ।
ସେ ଟିକେ ସ୍ମାର୍ଟ, ମାନେ ଶାନ୍ତ ନା ଦୁଷ୍ଟ?
ମିଶିକି ଆଉ ବେଶୀ ଦୁଷ୍ଟ ବି ନୁହଁ, ବେଶୀ ଦୁଷ୍ଟ ବି ନୁହଁ, କିନ୍ତୁ ଡରିବନି କାହାକୁ।
ହଁ, ଡରିବନି, ସ୍ମାର୍ଟ ଅଛି।
ନାଇଁ, ସ୍ମାର୍ଟ।
ତା ବୟସ କେତେ?
3 ବର୍ଷ, 3 ବର୍ଷ 4 ମାସ।
3 ବର୍ଷ ହେଲା ନାଇଁ?
ଆଉ
ହଁ, ଠିକ୍ ଅଛି। ଆମେ ମଧ୍ୟ ଚାହିଁବୁ ଯାହା କିଛି ଦୀପାର ଆଶା ସ୍ୱପ୍ନ ରହିଛି ପୂରଣ ହେଇଯାଉ, ଭଗବାନ କରନ୍ତୁ।
ମୋର ଭାରି ଇଚ୍ଛା ସିଏ ଆଗକୁ ଆର୍ଟିଷ୍ଟ, ସେ ଯଦି ଆର୍ଟିଷ୍ଟ ଯାଇଥାନ୍ତେ, ଆର୍ଟିଷ୍ଟ ପୋଷ୍ଟ ଫାଇନାଲ୍ ସେ ପାଇଯାଇଥାନ୍ତେ, ଆର୍ଟିଷ୍ଟ ଆଙ୍କରିଂ ହେଲା।
ହଁ,
ସେ ଏଇଠି ଖୁଚୁରଉଛନ୍ତି, କିନ୍ତୁ ତାପରେ ମୋର ବି ଛାଡ଼ିବାକୁ ଇଚ୍ଛା ଅଛି, ପୁଣି ଇଚ୍ଛା ବି ନାହିଁ। ଯୁଗକୁ ନେଇକି ଡର ଲାଗୁଛି ଆଉ।
ବ୍ୟସ୍ତ ବହୁଳ ଭିତରେ ବର୍ତ୍ତମାନ ସେ ବି ମାନେ ଏଙ୍ଗେଜ୍ ଅଛନ୍ତି, ଆଙ୍କରିଂ କରୁଛନ୍ତି, ଆକ୍ଟିଂ କରୁଛନ୍ତି, କମେଡ଼ି ଆକ୍ଟିଂ ବି କରୁଛନ୍ତି।
ଏଙ୍ଗେଜ୍ ଅଛନ୍ତି, କରୁଛନ୍ତି, ହେଲେ
ପ୍ରଫେସନାଲ କଳାକାର ହୋଇପାରୁନାହାନ୍ତି ଯେହେତୁ ଯାତ୍ରାରୁ ଦୂରେଇ ଅଛନ୍ତି ନା, ସେଥିପାଇଁ।
ସେଇଟା ମୋର ବି ଇଚ୍ଛା। ଯେମିତି ଆପଣଙ୍କୁ ସମସ୍ତେ ଚିହ୍ନିଛନ୍ତି କି ନାଇଁ, ଆମେ ତ କିଛି କରିପାରିଲୁନୁ, ସେ ସେମିତି ଆଗକୁ ଟିକେ ଯାଆନ୍ତୁ, ମୁଁ ତାଙ୍କୁ ସପୋର୍ଟ କରୁଛି। କିଏ କ'ଣ ସନ୍ଦେହ କରନ୍ତି, ମୁଁ ନାଇଁ, ନିଜେ ଯଦି ତୁମେ ପୁଅ ପିଲା, ଆମ କଥା ଦୋସରା, ଲେଡ଼ିଜ୍ କଥା ଦୋସରା, ଜେଣ୍ଟସ୍ କଥା ଦୋସରା, ତୁମେ ତ ଠିକ୍ ରହିବ, କିଛି ଅସୁବିଧା ନାହିଁ ହେଲା।
ସ୍ୱାମୀ ସ୍ତ୍ରୀ ଭିତରେ ମାନେ ବିଶ୍ୱାସ ବୋଲି ଯେଉଁ ଜିନିଷ ଅଛି, ବିଶ୍ୱାସ ହିଁ ଭଲ ପାଇବା।
ହୁଁ।
ଆଉ ସେଇ ବିଶ୍ୱାସକୁ ଯଦି ଆମେ ଅବିଶ୍ୱାସ କରିବା, ତାହେଲେ ଆତ୍ମବିଶ୍ୱାସ ତୁଟିଯିବ ନା।
ନାଇଁ, ବହୁତ ଲୋକ ଅଛନ୍ତି, ଅବିଶ୍ୱାସୀ ଲୋକ ଅଛନ୍ତି, ମାନେ ସଂସାର ବି ଭାଙ୍ଗି ଯାଉଛି।
ହଁ,
ସେଥିପାଇଁ ଆମେ 2 ଜଣ ଘରେ ଅଛୁ। ସଂସାର ଆଜିକାଲି ଭାଙ୍ଗି ଯାଉଛି ବାହାରକୁ ଗଲେ ବୋଲି ଆମେ ଘରେ ଅଛୁ। ଡ୍ୟାନ୍ସ ପିଲାଙ୍କ ସ୍ଥାନ ଅଲଗା ଗୋଟାଏ ଦୁନିଆ କଥା କହୁଛି, ସେ ଯାତ୍ରାପାଟି ହଉ କି ଫିଲ୍ମ ଲାଇନ୍ ହଉ ହେଲା। ଆଉ ଆର୍ଟିଷ୍ଟ ଯଦି ହେଇଥାନ୍ତୁ, ଆଉ ଆମେ ଏଠି କାହିଁ ଥାନ୍ତୁ?
ବାହାଘର କେତେ ବର୍ଷ ହେଲାଣି?
6 ବର୍ଷ, ଏଇ ଜୁଲାଇ କି 7 ଚାଲିବ।
6 ବର୍ଷ।
ଆଉ
କୋଉ ପାର୍ଟିରେ ଥିଲ ବାହାଘର ହେଇଥିଲା ନା ପାର୍ଟି ଛାଡ଼ିଲା ପରେ?
ପାର୍ଟି ଛାଡ଼ିଦେଲି, ଘରେ 2-3 ବର୍ଷ ଥିଲି। ମୁଁ ଜାଣିକି ଛାଡ଼ିଲି। ବାହା ହେଇଗଲା ପରେ ଆମର ସରିଗଲା, ଘରେ ଭଳିଆ ରହିଯାଉଛନ୍ତି, ସେଇଟା ଠିକ୍। ପରିସ୍ଥିତି ଥିଲା ସେମିତି, ସେ ପରିସ୍ଥିତିରେ ମୁଁ ଥିଲି। ଏବେ ଏ ପରିସ୍ଥିତିରେ ଅଛି, ଏବେ ଠିକ୍ ଅଛି।
ବର୍ତ୍ତମାନ ଯାତ୍ରା ଯେତେବେଳେ ନିଜ ଯାତ୍ରା ଟିଭିରେ ଦେଉଛି, ଆଜି ଦେଇଛି ସିନ୍ଦୁର କହିବ ସ୍ୱାମୀ କାହାର, ତମେ ରୋଷେଇ କରୁଛ କିମ୍ବା ତମର କିଏ ବନ୍ଧୁବାନ୍ଧବ ଆସିଛନ୍ତି, ଟିଭିରେ ଦେଇଛି ଯାତ୍ରା, ସେଇ ମୋମେଣ୍ଟ ରିଆକ୍ସନ୍ କେମିତି ଥାଏ?
ମୁଁ ମୋ ସିନ୍ଟା ଦେଖିକି ଆଉ ସବୁ ବନ୍ଦ କରିଦିଏ ହେଲା। ମୋ ସିନ୍ଟା ଯେଉଁ ଦେଖିବି, 2 3ଟା ସିନ୍, ମୋର ତ ଫାଷ୍ଟ ଲାଷ୍ଟ ସାଙ୍ଗେ ଅଛି, ଦେଖିବି, ଆଉ କାହାକୁ ମୁଁ କହିବି, ଆଉ କିଏ ନ ଦେଖନ୍ତୁ।
ଦାଦା, ତମ ସକ୍ସେସ୍ ନାଟକ କ'ଣ? ଏତେ ସବୁ ନାଟକ ତମେ ଅଭିନୟ କରିଛ, ତନ୍ମଧ୍ୟରୁ କୋଉ ନାଟକ ସକ୍ସେସ୍?
ବୀରାପାନ, ବୀରାପାନ, ବୀରାପାନ ହେଲା, ବୀରାପାନ ସେଇ ସବୁ ନାଟକ ଥିଲା।
ଜଙ୍ଗଲ ଦସ୍ୟୁ ବୀରାପାନ।
ସେତେବେଳେ ଏତେ ବୁଦ୍ଧି ନଥିଲା, ଛୋଟ ପିଲା ଥିଲି, ଅସୁବିଧା ଥିଲା ସେ, କିନ୍ତୁ ମୋତେ ବହୁତ ଭଲ ପାଆନ୍ତି। ଆଉ ମୋତେ ଦୀପା କହିଲେ କେହି ଚିହ୍ନିବେନି, ନାଗିନୀ। ସେତେବେଳେ ପ୍ରଦୀପ ଭାଇ ଗୀତ ବୋଲନ୍ତି, ମୁଁ ଡ୍ୟାନ୍ସ କରେ, ସେଇଟା ମୋର ଫେମସ୍ ଥିଲା। ସୁରାଟରେ ମାନେ ମିନିମମ୍ 10 ଦିନ ପାର୍ଟି ଯାଇଛି ସୁରାଟ, 10 ଦିନ ଯାକ ମୋର ଫରମାଇଶ ପଡ଼ିଛି।
ହଁ, ନାଗିନ ମାନେ ତମେ ନାଗିନ ନାଚୁଥିଲ?
ନାଗିନୀ କହିଲେ ସମସ୍ତେ ଜାଣନ୍ତି, ନାଗିନୀ କହିଲେ, ନାଗିନୀ କହିଲେ ହିଁ ସମସ୍ତେ ଜାଣନ୍ତି, ଦୀପା ବୋଲି କେହି ଜାଣନ୍ତିନି। ପ୍ରଦୀପ ଭାଇ ଯେଉଁ 2 in 1 ଭଏସ୍ରେ,
ଡୁଏଲ, ହଁ, dual singer, male female singer ଥିଲେ ପ୍ରଦୀପ ଭାଇ।
ଆମେ ଜଣ ପୁରା ଫେମସ୍ ଥିଲୁ ସେତେବେଳେ।
ହଁ,
ସେ ସମୟ ଥିଲା, ଯଦି ଆଉ ଟିକେ ହାଇଟ୍ ହେଇଥାନ୍ତା, ଫିଗର ହେଇଥାନ୍ତା, ଆଉ କାହିଁକି ଆର୍ଟିଷ୍ଟ ଲାଇନ୍ରେ ପଶିବନି।
ତଥାପି କୋଣାର୍କର ଜଣେ ପରମାନେଣ୍ଟ ଶିଶୁ କଳାକାର ହିସାବରେ ତମର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା, ଆମେ ମଧ୍ୟ ଶୁଣିଛୁ ତମ ନାଁ ବିଷୟରେ।
ବହୁତ ଆଶା ଅଛି। ଥିଲା।
ଆଉ ମୁଁ ତ ସେଇ ସମୟରେ କୋଣାର୍କରେ ନଥିଲି, ଯାହା ହଉ ଦେଖାହେଲା, ଖୁସି ବି ଲାଗିଲା।
ଆଉ ମୋତେ ଭବିଷ୍ୟତ ହିରୋଇନ୍, ସେଥିପାଇଁ ମୁଁ କମ୍ ଓହଳେ, ଏତେ ଓହଳେ, ମାନେ ଡେଙ୍ଗା ହେଲେ ମୋତେ ସବୁବେଳେ ମାଲିକ କହିବେ, ତୁ ଡେଙ୍ଗା ଓହଳ, ଡେଙ୍ଗା ହେବୁ, ମୋର ପାର୍ଟିର ହିରୋଇନ୍ ହେବୁ।
ହଁ,
ବହୁତ ଭଲ ପାଆନ୍ତି ମୋତେ। ସେ ଭଲ ପାଇବାରେ ମୁଁ ରହିଯାଇଥିଲି। ତାପରେ ଗୋଟେ କଳାକାର ପାର୍ଟି ଛାଡ଼ିବା ଭାରି କଷ୍ଟ, ବହୁତ କଷ୍ଟ। ଯେହେତୁ ମୁଁ ଏଇନାକେ ମନେ ପଡ଼ିଲେ ମୋତେ ବହୁତ କଷ୍ଟ ଲାଗେ। ପୁଣି ଭାବିନେଲେ, ସମସ୍ତଙ୍କ କଥା ଭାବିନେଲେ ମୋର ଆଉ କିଛି ଲାଗେ ନା। ମୋର ସଂସାର ଅଛି, ଦିଅର ଅଛନ୍ତି, ସ୍ୱାମୀ ଅଛି, ଶାଶୁ ଅଛନ୍ତି, ଆଉ ସମସ୍ତେ ଅଛନ୍ତି। ସମସ୍ତେ ମୋ ନେଲେ କିଛି ଲାଗେନି, ଏକା ଭାବି ନେଲେ ମୋତେ ବହୁତ କଷ୍ଟ ଲାଗେ। ଛାଡ଼ିଦେଲି, ଭଗବାନଙ୍କର ଗୋଟେ ଆଶୀର୍ବାଦ, ସମସ୍ତଙ୍କ ଦେହରେ କଳା ନଥାଏ।
ବାପା ଘରେ ତମର ସବୁ କିଏ କିଏ ଅଛନ୍ତି ଏବେ?
ବାପା ମା ଅଛନ୍ତି, ଭାଇ ଅଛି, ବାହାଘର ହେଇନି, ହବ ଆଉ ମୁଁ।
ଭାଇ, ସାନ ଭାଇ କ'ଣ କରୁଛନ୍ତି?
ସିଏ
ପଢ଼ାପଢ଼ି ଚାଲିଛି?
ନାଇଁ, ବଡ଼ବିଲରେ ଅଛି, କମ୍ପାନୀରେ ଅଛି।
କମ୍ପାନୀରେ ଅଛନ୍ତି।
ଇଞ୍ଜିନିୟରିଂ ଅଛି, ମ୍ୟାନେଜମେଣ୍ଟ।
ଠିକ୍ ଅଛି। ତ ଯେଉଁମାନେ ତୁମ ଅଭିନୟ ଦେଖିଥିଲେ ଅତୀତରେ, ସେଇ ଯାତ୍ରା ପ୍ରେମୀମାନଙ୍କ ପାଇଁ ପଦେ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ? ଯେହେତୁ ତୁମେ ଯାତ୍ରାରୁ ଓହରି ଯାଇଛ ସବୁଦିନ ପାଇଁ, ତ ସେମାନେ ଯେଉଁମାନେ ଅଭିନୟ ଦେଖିଛନ୍ତି ତୁମର ଛୋଟ ଶିଶୁ କଳାକାର, ସେଇ ଯାତ୍ରା ପ୍ରେମୀମାନଙ୍କ ପାଇଁ ପଦେ କ'ଣ କହିବା ପାଇଁ ଚାହିଁବ?
କ'ଣ କହିବି, ମୁଁ ତ ବହୁତ ବର୍ଷ ତଳେ ନାଟକ କରିଥିଲି। ସେ ନାଟକ ଆସ୍ତେ ଆସ୍ତେ ବି ମାନେ ଭୁଲିଗଲେଣି, ଆଉ ମୁହଁ ବି ମୋର ଚେଞ୍ଜ ବି ହେଇଗଲାଣି, ଜାଣି ହେବନି ନା।
ଲୋକମାନେ ଭୁଲିଗଲେଣି। ଦୀପା ସହିତ ଦେଖା ସାକ୍ଷାତ ହେଇକି ତାଙ୍କ ମନର କଥା, ଅତୀତର ଯାତ୍ରାର ସେଇ ଇତିହାସ କଥା କହିଲେ, ବହୁତ ଖୁସି ଲାଗିଲା। ଆପଣମାନେ ଦୀପାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତାଙ୍କର ବୈବାହିକ ଜୀବନ, ତାଙ୍କ ଦାମ୍ପତ୍ୟ ଜୀବନ, ତାଙ୍କ ପରିବାର ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ଏଇ ଅଞ୍ଚଳର ଆରାଧ୍ୟ ଦେବତା ଯେଉଁ ପ୍ରସିଦ୍ଧ ଶୈବପୀଠ ବାବା ଗଙ୍ଗେଶ୍ୱର, ଗଙ୍ଗେଶ୍ୱରର ପୂଜକ ମାନେ ତାଙ୍କ ସ୍ୱାମୀ ଆଉ ଦିଅର, ସେ ମଧ୍ୟ ପୂଜା ପାଠ ମଧ୍ୟ କରନ୍ତି, ତାଙ୍କ ଦିଅର ଯିଏ, ଆଉ ତାଙ୍କୁ ବାବା ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ମୁଁ ଏତିକି ଠାକୁରଙ୍କ ପାଖରେ କାମନା କରିବି, ଏତିକି ପ୍ରାର୍ଥନା କରିବି। ଆଜି ମୋତେ ସମୟ ଦେଲ, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦୀପା। ଭଗବାନ ତୁମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।